ଆମ ଜଙ୍ଗଲ ନେଇଯିବ, ଆମ ଭିଟାମାଟି ଛଡ଼ାଇ ନେବ, ସମାଜର ଶକ୍ତିଶାଳୀ ବର୍ଗ ଆମକୁ ନିର୍ଯାତନା ଦେବ। ରକ୍ତ ଜୁଡ଼ୁବୁଡ଼ୁ ମୂର୍ତ୍ତ ଶରୀର ଜଙ୍ଗଲ ଭିତରେ ଆଉ ବନ୍ଧୁକଧାରୀ କିଛି ମଣିଷ। ନକ୍ସଲବାଡ଼ିରୁ ନକ୍ସଲବାଦ ଲାଗେ ଆତଙ୍କର ପ୍ରତିଶବ୍ଦ। ଅହିଂସା ବିରୋଧୀଙ୍କ ଗୋଷ୍ଠୀ, ଗୁଳି, ବନ୍ଧୁକ, ରକ୍ତର ସମ୍ପର୍କ। ରାତିରେ ପିଶାଚ, ଦିନରେ ଫାୟାରିଂ। ଘଞ୍ଚ ଜଙ୍ଗଲରେ ବାସ୍, ଯେଉଁଠି ଶବ୍ଦ ଅଟକେ ସେଠି ଗୁଳି କଥା କୁହେ। ନମସ୍କାର। କିଏ ସେ ନକ୍ସଲ ଆଉ କାହିଁକି ନକ୍ସଲବାଦ? ମସିହା 1967, ଗାଁ ପଶ୍ଚିମବଙ୍ଗର ନକ୍ସଲବାଡି। ନେତା କାନୁ ସାନ୍ନ୍ୟାଲ, ଜଙ୍ଗଲ ସାନ୍ଥାଲ। ଜମିଦାରଙ୍କ ଅତ୍ୟାଚାର, ଶକ୍ତିଶାଳୀ ବର୍ଗର ମଣିଷଙ୍କ ଶୋଷଣ ବିରୁଦ୍ଧରେ ସ୍ୱର, କିନ୍ତୁ ତରିକା ଟିକିଏ ନା ପୁରା ଭିନ୍ନ। ଆରମ୍ଭ ହୋଇଥିଲା ସଶସ୍ତ୍ର ଆନ୍ଦୋଳନ। କ୍ଷୁଦ୍ର ଚାଷୀ ଏବଂ ଶ୍ରମିକଙ୍କ ହକ୍ର ଲଢ଼େଇରୁ କୁହାଯାଉଥିଲା ଏହା ହେଉଛି ନକ୍ସଲ ଆନ୍ଦୋଳନ। ହେଲେ ଜାଣନ୍ତି ପରବର୍ତ୍ତୀ ସମୟରେ କ'ଣ ଘଟିଲା? ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଲା ପଥ, ଆଉ ଆତଙ୍କର ଅଧ୍ୟାୟରେ ବଦଳିଗଲା ଆନ୍ଦୋଳନର ପୁରା ଦିଗ। ଏକ ଛୋଟ ଗାଁ ନକ୍ସଲବାଡ଼ିରୁ ଆରମ୍ଭ ହୋଇଥିବା ବିପ୍ଳବ ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ସୀମା ଡେଇଁଗଲା। ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଏମିତିକି ଓଡ଼ିଶାକୁ ବି ଛୁଇଁଗଲା। 1967ରେ କମ୍ୟୁନିଷ୍ଟ ପାର୍ଟି ନେତା କାନୁ ସାନ୍ନ୍ୟାଲ, ସିଲିଗୁଡ଼ି କିଷାନ ସଭା ଅଧ୍ୟକ୍ଷ ଜଙ୍ଗଲ ସାନ୍ଥାଲ ପଶ୍ଚିମବଙ୍ଗର ନକ୍ସଲବାଡି ଗାଁରୁ ଏହି ହିଂସକ ଆନ୍ଦୋଳନର ଆରମ୍ଭ କରିଥିଲେ। ଆଉ ଏହିଠାରୁ ଜନ୍ମ ନେଇଥିଲା ନକ୍ସଲବାଦ। 18 ମେ 1967 ମସିହାରେ କାନୁ ସାନ୍ନ୍ୟାଲଙ୍କ ନେତୃତ୍ୱରେ ନିଷ୍ପତ୍ତି ନିଆଗଲା ଯେ ହତିଆର ବଳରେ ଜମିଦାରୀ ଶୋଷଣରୁ ମୁକ୍ତ ହେବେ କୃଷକ। ଜମିଦାରଙ୍କ ଦ୍ୱାରା ବାଜ୍ୟାପ୍ତ ହୋଇଥିବା ଜମି ଫେରି ପାଇବେ ଏହି କୃଷକ। ଏହା ଥିଲା ପ୍ରଥମ ନକ୍ସଲ ଆନ୍ଦୋଳନର ଲକ୍ଷ୍ୟ ଆଉ ଆଭିମୁଖ୍ୟ। ଜମିଦାରଙ୍କ ଲୋକେ ଜମି ବିବାଦକୁ ନେଇ ନକ୍ସଲବାଡ଼ିଠାରେ କରିଥିଲେ ଗୋଟିଏ ଆକ୍ରମଣ। 1967 ମସିହା ମେ 24 ତାରିଖରେ ଗୋଟିଏ ପୋଲିସ ଟିମ୍ ନକ୍ସଲବାଡ଼ିରେ ପହଞ୍ଚିଥିଲା। ଜଙ୍ଗଲରେ ଆନ୍ଦୋଳନକାରୀ ପ୍ରସ୍ତୁତ ଥିଲେ। ଆନ୍ଦୋଳନକାରୀଙ୍କ ଆକ୍ରମଣରେ ଗୋଟିଏ ପୋଲିସ କର୍ମଚାରୀ ପ୍ରାଣ ହରାଇଥିଲେ। ଆଉ ଏହାପରେ କ'ଣ ଘଟିଲା ଜାଣନ୍ତି? ପରବର୍ତ୍ତୀ ସମୟରେ ଜମିହୀନ ବ୍ୟକ୍ତି ଏହି ଆନ୍ଦୋଳନରେ ବି ଯୋଗ ଦେଲେ। ଅନେକ ଉତ୍ପୀଡ଼ିତ ଲୋକଙ୍କୁ ଜମିଦାର ପାଖକୁ ଜମି ଫେରାଇ ପାଇବାର ଗୋଟିଏ ରାସ୍ତା ମିଳିଯାଇଥିଲା। 1970 ଦଶକରେ ଏହି ନକ୍ସଲ ଆନ୍ଦୋଳନ ଖଣ୍ଡ ଖଣ୍ଡ ହୋଇଯାଇଥିଲା। 1980 ଦଶକରେ ନକ୍ସଲ ଆନ୍ଦୋଳନ 30 ଭାଗରେ ବିଭକ୍ତ ହୋଇସାରିଥିଲା। ସେତେବେଳେ ଏହି ଆନ୍ଦୋଳନରେ କୋଲକାତାର ଛାତ୍ର ଯୋଗଦେବା ଆରମ୍ଭ କରିସାରିଥିଲେ। ସ୍କୁଲ କଲେଜ ଛାଡ଼ି ନକ୍ସଲ ଆନ୍ଦୋଳନରେ ସାମିଲ ହେଉଥିଲେ ଅନେକ ଛାତ୍ରଛାତ୍ରୀ। ହେଲେ ଏତେବେଳକୁ ବଦଳି ସାରିଥିଲା ନକ୍ସଲ ଆନ୍ଦୋଳନର ସ୍ୱରୂପ ଆଉ ଦିଗ। ଶତ୍ରୁଙ୍କଠାରୁ ପ୍ରତିଶୋଧ ନେବା ଆରମ୍ଭ ହୋଇଗଲା। ଜମିଦାରୀଙ୍କ ବ୍ୟତୀତ ବ୍ୟବସାୟୀ, ରାଜନେତାଙ୍କୁ ମଧ୍ୟ ଟାର୍ଗେଟ କଲେ ମାଓବାଦୀ। ଧୀରେ ଧୀରେ କୋଲକାତା ସହରରେ ସୃଷ୍ଟି ହେଲା ଗୋଟିଏ ଭୟର ବାତାବରଣ। ସ୍କୁଲ କଲେଜ ସବୁ ବନ୍ଦ କରି ଦିଆଗଲା। ମାଓବାଦୀ ଯାଦବପୁର ବିଶ୍ୱବିଦ୍ୟାଳୟରେ ହିଁ ଆରମ୍ଭ କରିଦେଇଥିଲେ ଅସ୍ତ୍ରଶସ୍ତ୍ର ନିର୍ମାଣ। ନକ୍ସଲବାଦୀଙ୍କ ମୁଖ୍ୟାଳୟ ପାଲଟିଥିଲା କୋଲକାତା ପ୍ରେସିଡେନ୍ସି କଲେଜ। ନକ୍ସଲବାଦୀଙ୍କ ସହ ଉଚ୍ଚଶିକ୍ଷିତ ଲୋକ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେବାରେ ଲାଗିଥିଲେ। ସେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ ସିଦ୍ଧାର୍ଥ ଶଙ୍କର ରାୟ। ନକ୍ସଲ ଆନ୍ଦୋଳନର ଘୋର ବିରୋଧୀ ଥିଲେ ସେ। ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ନକ୍ସଲ ଏବଂ ପୋଲିସ ମଧ୍ୟରେ ଆରମ୍ଭ ହୋଇଗଲା ରକ୍ତାକ୍ତ ସଂଘର୍ଷ। ସ୍ଥିତି ଏମିତି ହେଲା ଯେ ଶେଷରେ ମାନବାଧିକାର କମିଶନ ହସ୍ତକ୍ଷେପ କଲେ। ସବୁଠାରୁ ଅଧିକ ପ୍ରଶ୍ନ ଉଠିଲା ଚାରୁ ମଜୁମଦାରଙ୍କ ନେତୃତ୍ୱ ଉପରେ, କାରଣ ସେ ଥିଲେ ମାଓ ସଂଗଠନ ସିପିଆଇ ଏମ୍ଏଲ୍ ଗୋଷ୍ଠୀର ପ୍ରତିଷ୍ଠାତା। 1969 ମସିହାରେ ଗଠିତ ହୋଇଥିଲା ସିପିଆଇ ଏମ୍ଏଲ୍, ଆଉ 1971 ମସିହାରେ ସିପିଆଇ ଏମ୍ଏଲ୍ ଭାଙ୍ଗିଗଲା। ଚାରୁ ମଜୁମଦାରଙ୍କୁ ପୋଲିସ ଗିରଫ କଲା। ଅଲିପୁର ଜେଲରେ ତାଙ୍କର ମୃତ୍ୟୁ ହେଲା। ତାଙ୍କର ମୃତ୍ୟୁ ପରେ 1972 ମସିହାରେ ନକ୍ସଲ ଆନ୍ଦୋଳନ ଖଣ୍ଡ ଖଣ୍ଡ ହୋଇକି ଭାଙ୍ଗିଗଲା। ବିତି ସାରିଥିଲା ବର୍ଷ। 1972 ମସିହା ଅଗଷ୍ଟ ବେଳକୁ ନକ୍ସଲ ଆନ୍ଦୋଳନ ଆନ୍ଧ୍ରପ୍ରଦେଶ କୋଣ୍ଡାପାଲି ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। 1973 ମସିହାରେ ଅବିଭକ୍ତ ବିହାରରେ ନୂଆ ଗଡ଼ ପ୍ରସ୍ତୁତ କଲେ ନକ୍ସଲବାଦୀ। ଧୀରେ ଧୀରେ ନକ୍ସଲ ଆନ୍ଦୋଳନ ଅବିଭକ୍ତ ମଧ୍ୟପ୍ରଦେଶ ପ୍ରଭୃତି ରାଜ୍ୟକୁ ବ୍ୟାପିଗଲା। ଆଉ 1980 ଦଶକ ବେଳକୁ ନକ୍ସଲ ଆନ୍ଦୋଳନ ହଜିବାରେ ଲାଗିଥିଲା ଅଥବା ଦୁର୍ବଳ ହୋଇପଡ଼ିଥିଲା। ଆତଙ୍କ ମୁହାଁ ହେଉଥିଲେ ନକ୍ସଲ ଆନ୍ଦୋଳନ। ଆଧୁନିକ ଅସ୍ତ୍ରଶସ୍ତ୍ର ଦ୍ୱାରା ଆହୁରି ଭୟଙ୍କର ହେଉଥିଲା ନକ୍ସଲବାଦୀ।
ନକ୍ସଲ ତାଙ୍କର ପୂର୍ବ ଲକ୍ଷ୍ୟ ଆଉ ଆଭିମୁଖ୍ୟକୁ ଭୁଲିବାରେ ଲାଗିଗଲେ। ଯେଉଁଥିପାଇଁ ସଂଗଠନ ଗଢ଼ା ହୋଇଥିଲା ସେ ଦିଗରେ ନଥିଲା। ଆନ୍ଦୋଳନ ଆତଙ୍କରେ ପରିଣତ ହୋଇଗଲା। 90 ଦଶକ ଆଉ ଏହାର ପରବର୍ତ୍ତୀ ସମୟ, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ନକ୍ସଲ ଦେଶର ବିଭିନ୍ନ ଅଂଶରେ ଆତଙ୍କ ରଚୁଛନ୍ତି। 2013 ମେ 25 ତାରିଖରେ ନରସଂହାର ଏହାର ଗୋଟିଏ ବଡ଼ ଏକ୍ଜାମ୍ପଲ। ଏବେ ଦେଶର 11ଟି ରାଜ୍ୟରେ 90 ଜିଲ୍ଲାରେ ସକ୍ରିୟ ଅଛନ୍ତି ନକ୍ସଲ, ଯାହା ସୂଚନା କହୁଛି। ଛତିଶଗଡ଼ ସବୁଠାରୁ ଅଧିକ ପ୍ରଭାବିତ ହୋଇସାରିଥିବା ବେଳେ ପ୍ରତି ମାସ ପ୍ରତିଦିନ ମାଓ ଆତଙ୍କର ଖବର ଶୁଣିବାକୁ ମିଳୁଛି। କେଉଁଠି ସାଧାରଣ ଜନତାଙ୍କ ରକ୍ତର ହୋଲି ଖେଳୁଛନ୍ତି ଲାଲ ବାହିନୀ, ତ ଆଉ କେଉଁଠି ସୁରକ୍ଷାକର୍ମୀଙ୍କ ଉପରେ ପଛପଟୁ କରୁଛନ୍ତି ଆକ୍ରମଣ। ପ୍ରଥମେ ପ୍ରଥମେ ନକ୍ସଲବାଦୀ ବା ମାଓବାଦୀକୁ ଆନ୍ଦୋଳନକୁ ଅନେକ ଉଚିତ ବୋଲି ଭାବୁଥିଲେ। ପରବର୍ତ୍ତୀ ସମୟରେ ନକ୍ସଲବାଦୀଙ୍କ ପ୍ରତି ଲୋକଙ୍କର ଧାରଣାରେ ପରିବର୍ତ୍ତନ ଆସିଗଲା, କାରଣ ନକ୍ସଲବାଦୀ ନିଜ ଆଭିମୁଖ୍ୟ ଆଉ ଉଦ୍ଦେଶ୍ୟରୁ ଓହରି ହିଂସା ମାର୍ଗକୁ ଆଦରି ନେଇଥିଲେ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ସେମାନେ ରାସ୍ତା, ପୋଲ, ଯୋଗାଯୋଗ ସହ ଟାୱାର ଉଡ଼ାଇବା ସହ ଜଙ୍ଗଲରେ ବସବାସ କରୁଥିବା ଲୋକଙ୍କୁ ହଇରାଣ ହରକତ କରିବାରେ ଲାଗିଗଲେ। ପୋଲିସକୁ ସୂଚନା ଦେଉଥିବା ସନ୍ଦେହରେ ନିରୀହ ଆଦିବାସୀମାନଙ୍କୁ ହତ୍ୟା କଲେ। ବିକାଶରେ ବାଧକ ସାଜିଲେ। ନକ୍ସଲକୁ ଦମନ କରିବାରେ ଚାଲିଛି ପ୍ରତିଦିନ ଅପରେସନ। ବନ୍ଧୁକ ଛାଡ଼ି ସରକାର ପାଖେ ସରେଣ୍ଡର କରୁଛନ୍ତି ଅନେକ ନେତା। ଏହା ଥିଲା ନକ୍ସଲ ଓ ନକ୍ସଲବାଡ଼ିର ଇତିହାସ। ପୁଣି ଦେଖାହେବା ଆଉ ଗୋଟିଏ କାହାଣୀରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।